ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। 12 ଲକ୍ଷର ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱର ଜଳେଶ୍ୱରରୁ ଜବତ ହୋଇଛି ଏହିସବୁ ବ୍ରାଉନ୍ ସୁଗାର। 100 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ଏଥିସହିତ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗୋଟିଏ କାର୍ ମଧ୍ୟ ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା ଏହିସବୁ ବ୍ରାଉନ୍ ସୁଗାର। ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ଆଜି ଭୋର ଭୋର ସମୟରେ ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଓ ଅବକାରୀ ଅଧୀକ୍ଷକ ଶ୍ରୀ ରାଜେନ୍ଦ୍ର ଭୋତ୍ରାଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ୟୁନିଟ୍ର କର୍ମଚାରୀ ଏବଂ ଜଳେଶ୍ୱର ଏକ୍ସାଇଜ୍ ଷ୍ଟେସନର କର୍ମଚାରୀମାନଙ୍କ ସହିତ ମିଳିତ ଭାବରେ NH 60 Jamalpur ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ HP petrol pump ନିକଟ ମିର୍ଚି ଢାବା ସମ୍ମୁଖରେ ଗୋଟେ ଗାଡ଼ି ଇଣ୍ଡିଗୋ ସିଏସ୍ରେ 3 ଜଣ ଲୋକ ହେରୋଇନ୍ ଚାଲାଣ କରୁଥିବାର ଖବର ପାଇ ତାକୁ ଆମେ ଚେଜ୍ କରିବାରୁ ହୋଟେଲ ମିର୍ଚି ସାମ୍ନାରେ ତାକୁ ଡିଟେନ୍ କଲୁ ଏବଂ ତଲାସ କରିବାରେ 120 ଗ୍ରାମର ହେରୋଇନ୍ ଜବତ କରାଯାଇଛି ଏବଂ ତାଙ୍କ ନିକଟରୁ 2820 ଟଙ୍କା, 3ଟି ମୋବାଇଲ ଜବତ କରାଯାଇଛି।
ଆଜିଠୁ ଝାରସୁଗୁଡ଼ାରୁ ଦେଶର 3ଟି ପ୍ରମୁଖ ସହରକୁ ନିୟମିତ ଉଡ଼ାଣ ଭରିବ ସ୍ପାଇସ୍ ଜେଟ୍। ଝାରସୁଗୁଡ଼ାରୁ ସିଧାସଳଖ ନୂଆଦିଲ୍ଲୀ, ହାଇଦ୍ରାବାଦ ଏବଂ କୋଲକାତାକୁ ଉଡ଼ିବ ବିମାନ। ଏନେଇ ପଶ୍ଚିମ ଓଡ଼ିଶାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ କରିଥିଲେ, କିନ୍ତୁ କିଛି ବିମାନ ଉଡ଼ାଣ ପରେ ହଠାତ୍ ବନ୍ଦ ହୋଇଯିବା ଲୋକଙ୍କୁ ନିରାଶ କରିଥିଲା। ସ୍ପାଇସ୍ ଜେଟ୍ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦେଶର ପ୍ରମୁଖ 3ଟି ସହରକୁ ଯୋଡ଼ିବା ପାଇଁ ଅନୁମତି ପାଇଛି। ଏହାଦ୍ୱାରା ଝାରସୁଗୁଡ଼ାର ଆର୍ଥିକ, ସାମାଜିକ ବିକାଶ ହେବା ସହିତ ସମଗ୍ର ପଶ୍ଚିମ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପର୍ଯ୍ୟଟନ ଶିଳ୍ପ ସହିତ ଶିଳ୍ପାୟନ କ୍ଷେତ୍ରରେ ଅଭିବୃଦ୍ଧି ହେବ। ଗତ 9 ତାରିଖରେ ସ୍ପାଇସ୍ ଜେଟ୍ର 8 ଜଣିଆ ଟିମ୍ ଝାରସୁଗୁଡ଼ା ବିମାନ ବନ୍ଦରରେ ସୁରକ୍ଷା ସହିତ ଅନ୍ୟାନ୍ୟ ଭିତ୍ତିଭୂମିର ଯାଞ୍ଚ କରିଥିଲେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ବିମାନ ସେବାର ଶୁଭାରମ୍ଭକୁ ଅତି ନିରାଡମ୍ବର ଭାବରେ କରାଯାଇଛି ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ।
15ଟା ଡେଲିଗେଟ୍ ଆସିଥିଲେ ଅଷ୍ଟ୍ରେଲିଆରୁ ଏଠି କ୍ଲିନିକାଲ ଟ୍ରେନିଂ ନେବା ପାଇଁ। Only for flight they have cancelled the training program. ଆମେ ଭାରି ଦୁଃଖିତ, ଲେକିନ୍ ଏବେ ଆମେ ଯାଉଛୁ ନେକ୍ସଟ ଇୟରରେ ଆମେ ଗୋଟେ ଭଲ ଫରେନ୍ ଡେଲିଗେଟ୍ ଗୁଡ଼ାକ ଏଠି ଆସିବେ କ୍ଲିନିକାଲ ଟ୍ରେନିଂ ପାଇଁ, ଡକ୍ଟର୍ସ ମାନେ, ଆମେ ସେଥିପାଇଁ ଭାରି ଖୁସି।
ଆମେମାନେ ସମସ୍ତେ ବହୁତ ଆଶାବାନ ଆଉ ବହୁତ ଖୁସି ଯେ ଆମର ଏରିଆ ବି ମେନ୍ ଷ୍ଟ୍ରିମ୍ ସାଙ୍ଗେ କନେକ୍ଟ ହେଇପାରୁଛି। It's a positive move and we are happy about it.
देखिए, ऐसा क्योंकि ये हमारी पहली एक कह सकते हैं कि एयर उड़ीसा में जो फर्स्ट बड़ी एक कमर्शियल फ्लाइट हमारे यहाँ पे आ रही है, तो बड़ी एक ऐतिहासिक दिन है और हम लोगों ने काफ़ी एफर्ट्स किए, हमारे मिनिस्ट्री ने काफ़ी एफर्ट्स किए, हमारे ऑफिस ने काफ़ी एफर्ट्स किए, तो ये लोग स्पाइसजेट को काफ़ी एनकरेज किया हम लोगों ने।
ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବାହାରି ସାରିଛି। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଚାଲିଛି ନାମାଙ୍କନ। ଆଉ ମାତ୍ର କିଛି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ରହିଛି। ତେଣୁ ନବୀନ ନିବାସରେ କମୁନି ନେତାଙ୍କ ଗହଳି ଚହଳି। କିଏ ଟିକେଟ୍ ଧରି ବିଜୟ ଆଶା ନେଇ ଫେରୁଥିବା ବେଳେ ଆଉ କିଏ ଟିକେଟ୍ ପାଇଁ ସୁପ୍ରିମୋଙ୍କ ଘରେ ଡେରା ପକାଇଛନ୍ତି।
ଆଉ 3ଟି ଲୋକସଭା ଓ 28ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ବାକି ଥିବା ବେଳେ ନବୀନ ନିବାସରେ ଏବେ ବି କମିନି ନେତାଙ୍କ ଭିଡ଼। କିଏ ଟିକେଟ୍ ନେବାକୁ ସମର୍ଥକଙ୍କ ସହ ପହଞ୍ଚୁଛନ୍ତି ତ ଆଉ କିଏ ନିଜ ନାଁ ଉପରେ ସୁପ୍ରିମୋଙ୍କ ମୋହର ପାଇଁ ଡେରା ପକାଇଛନ୍ତି। ଶନିବାର ଅମର ଶତପଥୀ, ବିଭୂତି ବଳବନ୍ତରାୟ, ଉମାକାନ୍ତ ସାମନ୍ତରାୟ, ଧ୍ରୁବ ସାହୁ ପ୍ରମୁଖ ନିଜ ନିଜ ଟିକେଟ୍ ନେବାକୁ ପହଞ୍ଚିଥିଲେ। ଭରସା କରି ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିବାରୁ ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇବା ସହ ଆଶିଷ ନେଇ ନିର୍ବାଚନ ମଣ୍ଡଳୀ ମୁହାଁ ହୋଇଛନ୍ତି ପ୍ରାର୍ଥୀ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଲୋକେ ଦେଖିସାରିଛନ୍ତି, ତେଣୁ ଲୋକଙ୍କ ଆସ୍ଥାଭାଜନ ହେବେ ବୋଲି ଆଶା ରଖିଛନ୍ତି ପ୍ରାର୍ଥୀ।
କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା କରି ବଡ଼ଚଣାର ପ୍ରାର୍ଥୀ ଭାବରେ ପଞ୍ଚମ ଥର ମୁଁ ଜିତିଥିଲି, ବର୍ତ୍ତମାନ ଷଷ୍ଠ ଥର ଭାବରେ ମୁଁ ଲୋକଙ୍କୁ ସାମ୍ନା କରିବି। ବଡ଼ଚଣାର ଯାହା ବିକାଶମୂଳକ କାମ ହେଇଛି, ବିଶେଷ କରି ଓଡ଼ିଶାର ଯେଉଁ ବିକାଶମୂଳକ କାର୍ଯ୍ୟ ସାଙ୍ଗରେ ଆମେ ଯୋଡ଼ି ହେଇଛୁ।
ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି ଏବଂ ଆପଣମାନେ ଦେଖିବେ ମୁଁ ସବୁବେଳେ ମୋ କାମରେ ଥାଏ ଏବଂ ମୋ କର୍ତ୍ତବ୍ୟରେ ଥାଏ ଏବଂ ଏ ବିଶ୍ୱାସ ମୋର ଅଛି ଆମେ ପୁରୀ ଜିଲ୍ଲାରେ ସବୁଠୁ ସର୍ବାଧିକ ଭୋଟରେ ବିଜୟ ଲାଭ କରିବୁ।
ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ବିକାଶର ଧାରା ଯେଉଁଭଳି ଅବ୍ୟାହତ ହେଇକି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜନଗରରେ ବିକାଶ ସେହି ଢଙ୍ଗରେ ପହଞ୍ଚି ପାରିନାହିଁ।
ଆଜି ରାଜନଗରର ଜନସାଧାରଣ ନବୀନ ପଟ୍ଟନାୟକ ସହିତ ସାମିଲ ହେବେ ଏବଂ 2014 19ରେ ବିଜୁ ଜନତା ଦଳକୁ ବହୁତ ଭୋଟରେ ବିଜୟ ଲାଭ କରିବେ।
କଟକ, କେନ୍ଦୁଝର ଓ ଯାଜପୁର ସଂସଦୀୟ କ୍ଷେତ୍ର ଓ 28ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। ସେଥିମଧ୍ୟରୁ କେତେକ ଆସନରେ ପ୍ରାର୍ଥୀ ପରିବର୍ତ୍ତନ ନେଇ ଜୋରଦାର ଚର୍ଚ୍ଚା ହେଉଛି। ତେଣୁ ଆଶା ଆଶଙ୍କାରେ ଆଶାୟୀ। ନବୀନ ନିବାସରେ ଟିକେଟ୍ ଲବି ଚାଲିଥିବା ବେଳେ ବାହାରେ ଟିକେଟ୍ କାଟିବାକୁ ଉଦ୍ୟମ ଦେଖିବାକୁ ମିଳିଛି। ରାଜନଗର ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ବଦଳାଇବାକୁ ଗୋଟିଏ ଗୋଷ୍ଠୀ ଦାବି କରିଥିବା ବେଳେ ବରୀ ବିଧାୟକ ଦେବାଶିଷ ନାୟକଙ୍କ ସ୍ଥାନରେ ବିଜୟ ନାୟକଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି ସମର୍ଥକ।
ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଏତିକି ଡିମାଣ୍ଡ କରୁଛୁ। ଆମେ ହଉଛୁ ନବୀନର, ଆମ ନବୀନ ହଉଛି ଆମର। କାହାର କାମ ନାହିଁ। ସିଏ ଧ୍ରୁବ ସାହୁକୁ ହଟେଇକି ଯାହାକୁ ଦେବେ ଆମେ ତାକୁ ସମର୍ଥନ କରିବୁ।
ଦିନ ଗଡ଼ିବା ସହ ଟିକେଟ୍ ସଂଖ୍ୟା ମଧ୍ୟ କମି ଆସିଛି, ହେଲେ କମୁନି ଆଶାୟୀଙ୍କ ସଂଖ୍ୟା। କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଥର ବିଜେଡି ଇଲେକ୍ସନ କ୍ୟାମ୍ପେନ୍ର ଲିଡ୍ କରିବେ ସୁପ୍ରିମୋ। ରାଜ୍ୟର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରିବେ ନବୀନ। ଏଥିପାଇଁ ଆସିଛି ଏକ ସ୍ୱତନ୍ତ୍ର ବସ୍। ନବୀନ ନିବାସରେ ପହଞ୍ଚିଛି ଏହି ସ୍ୱତନ୍ତ୍ର ବସ୍। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଏହି ବସ୍ରେ ମିଟିଂ ହଲ୍, ଡାଇନିଂ ଟେବୁଲ ସହିତ ବିଶ୍ରାମ ନେବା ପାଇଁ ମଧ୍ୟ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା ରହିଛି। ବସ୍ ମଧ୍ୟରେ ଭିସାଟ୍ ଏବଂ ଟେଲିଭିଜନର ବ୍ୟବସ୍ଥା ମଧ୍ୟ ରହିଛି। ଚାଳକଙ୍କ ପଛପଟ କ୍ୟାବିନ୍ରେ ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଦରକାର ବେଳେ ଏହି କ୍ୟାବିନ୍ ଏକ ସଭା ମଞ୍ଚର ରୂପ ନେଇପାରିବ। କ୍ୟାବିନ୍ଟି 5 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଉଠିପାରିବ। କ୍ୟାବିନ୍ ମଞ୍ଚରେ ଛିଡ଼ା ହୋଇ କିମ୍ବା ଚେୟାରରେ ବସି ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେଇପାରିବେ ନବୀନ। ଆରାମଦାୟକ ଏହି ବସ୍ରେ ରହି ନବୀନ ନିରବଚ୍ଛିନ୍ନ ଭାବରେ ପ୍ରଚାର କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବସ୍ ନବୀନ ନିବାସକୁ ଆସିସାରିଛି। ଖୁବ୍ ଶୀଘ୍ର ଆଉ ଗୋଟିଏ ବସ୍ ଆସିବ। ଅନ୍ୟ ରାଜ୍ୟଗୁଡ଼ିକରେ ଏଭଳି ଆରାମଦାୟକ ପ୍ରଚାର ବସ୍ ବ୍ୟବହାର କରାଯାଉଥିବା କହିଛି ବିଜେଡି।
ମୁଖ୍ୟମନ୍ତ୍ରୀ ଲୋକଙ୍କ ନିକଟତର ହେଇଛନ୍ତି, ବସ୍ରେ ବି ଯାଇଛନ୍ତି, ଆହୁରି ଅଧିକ ନିକଟତର ହେବା ପାଇଁ ଉଦ୍ୟମ। ଲୋକଙ୍କ ନିକଟତର ହେବା ପାଇଁ ଇଏ ମଧ୍ୟ ଅନେକ ମାଧ୍ୟମ, ଯେଉଁଠି ଆବଶ୍ୟକ ପଡ଼ିବ ହେଲିକପ୍ଟର ଯାଉଛନ୍ତି, ଯେଉଁଠି ଆବଶ୍ୟକ ପଡ଼ିବ ବସ୍ରେ ବି ଯାଇଛନ୍ତି ଆଗରୁ। ବର୍ତ୍ତମାନ ପ୍ରଚାରର ଶୈଳୀ ବଦଳି ଯାଇଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯାହା ସୁବିଧା ସରଳ ସେ ହିଁ କରାଯିବ।
ଦଳ ତରଫରୁ ଗୋଟେ ଅଭିନବ ପ୍ରଚାର କାର୍ଯ୍ୟକ୍ରମ ଏଥର ଆମେ ହାତକୁ ଟେକଅପ୍ କରୁଛୁ, ଯାହାଦ୍ୱାରା ହେଲୋଗ୍ରାମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବହୁତ ଜାଗାରେ ନିଜେ ଭର୍ଚୁଆଲି ଛିଡ଼ା ହେଇକି ଲୋକଙ୍କ ସାଙ୍ଗରେ ଭାଷଣ ଦେଇପାରିବେ, ଅଭିଭାଷଣ ଦେଇପାରିବେ। ଏଇଟା ଗୋଟେ ଅଭିନବ ଜିନିଷ ହେଉଛି ଆଜ୍ଞା। ମୁଖ୍ୟମନ୍ତ୍ରୀ ତ ନିଜେ ବୁଲିବେ ନିଶ୍ଚିତ ଭାବରେ ଇଲେକ୍ସନରେ, ପ୍ଲସ୍ ଏ ଯେଉଁ ହେଲୋଗ୍ରାମ ଯେଉଁ ଜିନିଷଟା ନୂଆ ଜିନିଷ କରାଯାଉଛି, ସେଟା ମଧ୍ୟ ଗୋଟେ ଅଭିନବ କଥା ହେବ।
ବିଜେଡି ଆରମ୍ଭ କରିଛି ହାଇଟେକ୍ ନିର୍ବାଚନୀ ପ୍ରଚାର। ହଲୋଗ୍ରାମ କ୍ୟାମ୍ପେନିଂ ମାଧ୍ୟମରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ବିଜେଡି। ହଲୋଗ୍ରାମ ମାଧ୍ୟମରେ ଦଳର ନିର୍ବାଚନୀ ବାର୍ତ୍ତା ପ୍ରଚାର କରାଯିବ। ଭୁବନେଶ୍ୱର ସାଲିଆ ସାହି, ହାତିଆଶୁଣି ବସ୍ତି, ମସଜିଦ୍ ବସ୍ତି, ମହିଷାଖାଲା ବସ୍ତିରେ ହଲୋଗ୍ରାମ କ୍ୟାମ୍ପେନିଂ ଆରମ୍ଭ କରାଯାଇଛି।
ଆମକୁ ଭଗବାନ ପୁଣିଆ ମାନୁ। ବିଜୁ ପଟ୍ଟନାୟକ ଯେଉଁଭଳିଆ ମାନୁଥିଲୁ, ନବୀନ ପଟ୍ଟନାୟକ ସେଇଭଳିଆ ବି ମାନୁଛୁ। ଭଗବାନ ପୁଣିଆ ଲୋକ, ସେ ଯେଉଁଭଳିଆ କହିଲେ ସେଇଟା ପେଟ ପୁରିଗଲା।
ନବୀନ ବାବୁ ସବୁ ଆମ ଓଡ଼ିଶା ପାଇଁ, ଯେଉଁ କୃଷି ସମାଜ ପାଇଁ, ସମସ୍ତଙ୍କ ପାଇଁ ବହୁତ କିଛି ବନେଇଛନ୍ତି। ଆଉ ଆମର ପ୍ରଗତିର ପଥ, କାଳିଆ ଯୋଜନା, ଅନେକ ଅନେକ ଯୋଜନା କରିଛନ୍ତି। ଆଉ ନବୀନ ସରକାର ଆମର ପ୍ରଥମ ଥିଲେ, ଆଉ ଏବେ ବର୍ତ୍ତମାନ ବି ରହିବେ।
ଏପ୍ରିଲ 4ରେ ଦିନିକିଆ ଗଞ୍ଜାମ ଗସ୍ତରେ ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏନେଇ ଶନିବାର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ଜାଗା ଚିହ୍ନଟ କରିଛନ୍ତି। କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚି ବ୍ରହ୍ମପୁର ଲୋକସଭା ଆସନର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଥିଲେ ନିରଞ୍ଜନ। ଯିଏ ଦଳ ବିରୋଧୀ କାର୍ଯ୍ୟ କରିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିରଞ୍ଜନ ସୂଚନା ଦେଇଛନ୍ତି।
ବହୁତ ଭଲ ଭଲ କ୍ୟାଣ୍ଡିଡେଟ୍ ଲୋକଙ୍କ ମତାମତ ନେଇକି ଆମେ ଦେଇଛୁ। ଆଶା କରୁଛୁ ଗଞ୍ଜାମବାସୀ ସେମାନଙ୍କୁ ଆଶୀର୍ବାଦ କରିବେ, ତାଙ୍କୁ ସମର୍ଥନ ଜଣାଇବେ। କ'ଣ ବିଷୋଦ୍ଗାର କରିଛନ୍ତି ମୁଁ ଦେଖିନାହିଁ, ମୁଁ ପଢ଼ିନି। ଯଦି ପାର୍ଟି ବିରୋଧୀ କଥା କିଛି କହିଥିବେ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବିଭିନ୍ନ ଦଳ ପକ୍ଷରୁ ନାମାଙ୍କନ ଦାଖଲ ଶେଷ ହେବା ପରେ ଏବେ ପ୍ରଚାର ଉପରେ ଗୁରୁତ୍ୱ। ପ୍ରଚାର ମାଧ୍ୟମରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ବିଭିନ୍ନ ଦଳ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ସେହିପରି କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ବିଧାନସଭା ପାଇଁ ପ୍ରାର୍ଥୀ ହୋଇଥିବା ଲିଙ୍ଗରାଜ ଚୌଧୁରୀ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଗୋସାଣୀ ନୂଆଗାଁ ଉତ୍ତରେଶ୍ୱର ମନ୍ଦିରରୁ ବାହାରି ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡରେ ସେ ଜୋରଦାର ପ୍ରଚାର କରିଛନ୍ତି। ସହରରେ ଲାଗି ରହିଥିବା ସମସ୍ୟାଗୁଡ଼ିକ ମଧ୍ୟରୁ ପାନୀୟ ଜଳ ସମସ୍ୟା ଏବଂ ରିଙ୍ଗ ରୋଡର ବ୍ୟବସ୍ଥା କରିବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଚାରରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ପାଣି ସମସ୍ୟା ଯେଉଁଟାକି କଂଗ୍ରେସ ଆନ୍ଦୋଳନ କରିକି ଆସୁଥିଲା, ଜାନିବାଲି ପ୍ରୋଜେକ୍ଟ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, 4 ଲକ୍ଷ ଲୋକ ପାଣି ପାଇବେ ବୋଲି କହିଲେ, ବିଲକୁଲ 4 ଲୋକ ମଧ୍ୟ ପାଣି ଟୋପା ହେଲେ ପାଉନାହାନ୍ତି।
ତାପରେ ଆପଣଙ୍କର ହେଲା ସ୍ୱାସ୍ଥ୍ୟ ସମସ୍ୟା। ଆମର ବ୍ରହ୍ମପୁର ଯେଉଁ MKCG medical college ଅଛି, କୌଣସି ବିଭାଗରେ ମେଡ଼ିକାଲ ଇକ୍ୱିପମେଣ୍ଟସ୍ ନାହିଁ କି ଆପଣଙ୍କ ଡକ୍ଟର ମଧ୍ୟ ନାହାନ୍ତି।
ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଧାନସଭା ଆସନ ପାଇଁ ବିଧାୟକ ପ୍ରାର୍ଥୀ ନିର୍ମଳା ପ୍ରଧାନ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପାଲଲହଡ଼ା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶୁକ୍ରବାର ଏସ୍ୟୁସିଆଇ ପକ୍ଷରୁ ଆଠମଲ୍ଲିକ ବିଧାନସଭା ପାଇଁ ରମଣୀ ରଞ୍ଜନ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ସମ୍ବଲପୁର ଲୋକସଭା ଆସନ ପାଇଁ ନବକିଶୋର ପ୍ରଧାନ ସମ୍ବଲପୁର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏସ୍ୟୁସିଆଇ ଜିଲ୍ଲାର 5ଟି ଯାକ ବିଧାନସଭା ପାଇଁ ପ୍ରାର୍ଥୀ ଦେବ ବୋଲି ପୂର୍ବରୁ ସୂଚନା ଦେଇସାରିଛି। ସ୍ୱାଗତ। ଅନୁଗୁଳ ବିଧାନସଭା ମଣ୍ଡଳୀରେ ବିଜେଡିରେ ଏବେ ଫାଟ ଦେଖିବାକୁ ମିଳିଛି। ସୁପ୍ରିମୋ ନବୀନ ପଟ୍ଟନାୟକ ରଜନୀକାନ୍ତ ସିଂଙ୍କୁ ଦଳୀୟ ଟିକେଟ୍ ଦେବା ପରେ ଆରମ୍ଭ ହୋଇଯାଇଛି ଦଳ ଭିତରେ କସରତ। ଗୋଟିଏ ପଟେ ରଜନୀକାନ୍ତ ଗତ 3 ଥର ଏହି ଆସନରୁ ବିଧାୟକ ଭାବରେ ବିଜୟୀ ହୋଇଥିବାରୁ ତାଙ୍କ ଉପରେ ଆସ୍ଥା ଦେଖାଇ ଟିକେଟ୍ ଦେଇଛନ୍ତି ନବୀନ। ଅନ୍ୟପଟେ ନିର୍ବାଚନ ଲଢ଼ିବାକୁ ଦୀର୍ଘ ବର୍ଷ ଧରି ଆଶା ବାନ୍ଧିଥିବା ଭକ୍ତି ପ୍ରସାଦ ଦାସଙ୍କୁ ଉପେକ୍ଷା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଫଳରେ ଭକ୍ତିଙ୍କ ସମର୍ଥକମାନେ ଖୋଲାଖୋଲି ଭାବରେ ବିଦ୍ରୋହ ଡାକରା ଦେଇଛନ୍ତି। ବନ୍ତଳା ଅଞ୍ଚଳର ଭୋଟରମାନେ ଭକ୍ତିଙ୍କୁ ସମର୍ଥନ କରିବା ସହିତ ରଜନୀକାନ୍ତଙ୍କୁ ବିରୋଧ କରୁଛନ୍ତି। ବିଜେଡିରୁ ଟିକେଟ୍ ନ ମିଳିବାରୁ ନିରାଶ ହୋଇ ଭକ୍ତି ଏବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାକୁ ଏକ ପ୍ରକାର ସ୍ଥିର କରିଛନ୍ତି।
ମୁଁ ଭାବୁଥିଲି ଯଦି ଏଇଥର ମୋତେ ଦଳ ସୁଯୋଗ ଦେଇଥାନ୍ତା, ତାହେଲେ ଅନୁଗୁଳ ପାଇଁ ଏବଂ ଅନୁଗୁଳର ମାନେ ଭବିଷ୍ୟତ ପାଇଁ ଯେତିକି ଦିନ ମୋର କାର୍ଯ୍ୟ ମାନେ ରାଜନୈତିକ ଜୀବନରେ ଯେଉଁ ଏକ୍ସପିରିଏନ୍ସ, ସେ ଅଭିଜ୍ଞତା କାମ କରିକି ହୁଏତ ଏଇ ଥରଟା ଚାନ୍ସ ମୁଁ ଆଶା କରିଥିଲି। ଠିକ୍ ଅଛି, ଦଳ ଯାହାକୁ ଦେଲା ସେ ଯୋଗ୍ୟତା ମାପକାଠିରେ ମୁଁ ଆସିପାରିଲିନି।
ନାଁ ଘୋଷିତ ହେଲା, ଭବିଷ୍ୟତରେ ଦେଖାଯିବ ସେମାନଙ୍କର କ'ଣ
ଅସନ୍ତୋଷ ପାଇଁ କ'ଣ ଯେଉଁମାନେ ଅସନ୍ତୋଷ ଅଛନ୍ତି ସେମାନଙ୍କ ପାଇଁ କ'ଣ ରହିବ?
ରହିବ। ନାଇଁ, ତାଙ୍କ ମାଇଣ୍ଡରେ କ'ଣ ଅଛି ତ ମୁଁ ବର୍ତ୍ତମାନ କହିପାରିବିନି, ଆସନ୍ତାକାଲି ପରଦିନ ଜଣାପଡ଼ିବ।
ସାଙ୍ଗରେ ନେଇ ଚାଲିବେ ନା ସେମାନେ ସେମିତି ଅସନ୍ତୁଷ୍ଟ ରହିବେ?
ସାଙ୍ଗରେ ନେବା ପାଇଁ ମୋର କଥାବାର୍ତ୍ତା ମୁଁ ଷ୍ଟାର୍ଟ କରିସାରିଲିଣି।
ଦଳର ଯେଉଁ ମାପକାଠି ଥିଲା ବିଧାୟକ ପ୍ରାର୍ଥୀ ପାଇଁ, ବୋଧହୁଏ ଦଳ ତରଫରୁ ସେ ଅଯୋଗ୍ୟ ବିବେଚିତ ବୋଲି ତାଙ୍କୁ ଟିକେଟ୍ ମିଳିଲାନି। କିନ୍ତୁ ଆମ ହିସାବରେ ବା ମୋ ମତରେ ଦଳ ତାଙ୍କ ପ୍ରତି ଅନ୍ୟାୟ କରିଛି। ଯେହେତୁ ଆମେ ଲୋକଙ୍କ ପାଇଁ କାମ କରିଛୁ ବହୁ ବର୍ଷ ଧରି ଗାଁ ଗାଁରେ ବୁଲି, ତେଣୁ ଆମେ ଚିନ୍ତା କରୁଛୁ ଲୋକଙ୍କ ପାଖକୁ ଯିବୁ।
ନବୀନ ପଟ୍ଟନାୟକର ଜନକଲ୍ୟାଣ କାର୍ଯ୍ୟକାରୀ ଗୁଡ଼ିକ ସେ କରାଇ ଦେବାକୁ ଚାହୁଁନାହାନ୍ତି। ମୁଁ ବୁଝିପାରୁନି ଯେ ଏଇଭଳିଆ ଲୋକଙ୍କୁ ନବୀନ ପଟ୍ଟନାୟକ ପୁଣି କ'ଣ ପାଇଁ ଟିକେଟ୍ ଦେଲେ, ଆଉ ଯଦ୍ୱାରା କି ମୁଁ ଏଇଟା ବିରୋଧ, ମୁଁ ତ ବିରୋଧ କରୁନି, ଜନସାଧାରଣ ଏଇ କଥା ସମସ୍ତେ କହୁଛନ୍ତି।
ଧାମନଗର ସଂରକ୍ଷିତ ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ବିଦ୍ୟାଧର ଜେନା। ଟିକେଟ୍ ପାଇଥିବାରୁ ସେ ବେଶ୍ ଖୁସି ଅଛନ୍ତି। କଂଗ୍ରେସ ଉପରେ ଧାମନଗରବାସୀଙ୍କର ଆସ୍ଥା ରହିଛି। ଆଗାମୀ ନିର୍ବାଚନରେ ଧାମନଗରରେ କଂଗ୍ରେସ ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଦ୍ୟାଧର। କଂଗ୍ରେସ କର୍ମୀମାନେ ବେଶ୍ ଉତ୍ସାହିତ ଅଛନ୍ତି।
କଂଗ୍ରେସ ତାର ପ୍ରାର୍ଥୀପତ୍ର ଘୋଷଣା କରିଛି। ଏହି ପରିପ୍ରେକ୍ଷୀରେ ଆଜି ଧାମନଗର ସଂରକ୍ଷିତ ଆସନରୁ ଆଜି ମଧ୍ୟ ପ୍ରାର୍ଥୀପତ୍ର ଘୋଷଣା କରିଛି। ତ ବିଦ୍ୟାଧର ଜେନାଙ୍କୁ ନେଇ ଯେଉଁ ଚର୍ଚ୍ଚା ଥିଲା ତାହାର ମଧ୍ୟ ପୁନଚ୍ଛେଦ ପଡ଼ିଛି ଏବଂ ବିଦ୍ୟାଧର ଜେନାକୁ କଂଗ୍ରେସ ତାର ପ୍ରାର୍ଥୀ ଭାବରେ ଧାମନଗର ଘୋଷଣା କରିଛି। ତ ସିଧାସଳଖ କଥା ହେବା ବିଦ୍ୟାଧର ଜେନାଙ୍କଠୁ। ସାର୍, ଗୋଟେ କଥା ହେଉଛି, ଧାମନଗରରେ କେଉଁଠି ନା କେଉଁଠି କଂଗ୍ରେସ ଦୁର୍ବଳ ରହିଛି, ତ ଏହାକୁ ନେଇ କ'ଣ ଆଗାମୀ ରଣନୀତି ରହିବ? ଆଉ ତେବେ ଏହି ପରିପ୍ରେକ୍ଷୀରେ ଆପଣ କ'ଣ କହୁଛନ୍ତି?
କିଛି ସମୟ ପାଇଁ ସାରା ଭାରତବର୍ଷରେ କଂଗ୍ରେସ ଦୁର୍ବଳ ଥିଲା। ସେହି ସମୟରେ କଂଗ୍ରେସ କିଛି ସମୟ ପାଇଁ ଦୁର୍ବଳ ଥିଲା। କଂଗ୍ରେସର ସାଧାରଣ ଲୋକ ଧାମନଗରରେ ଉତ୍ସାହିତ ଅଛନ୍ତି, କାରଣ ଉଭୟ ଦଳର ଇନିଂସର ଯେଉଁ ତାଙ୍କର ପାରିବା ପଣିଆକୁ ଲୋକ ଦେଖିସାରିଛନ୍ତି। ଲୋକ ବର୍ତ୍ତମାନ ଚାହୁଁଛନ୍ତି ଯେ କଂଗ୍ରେସର ମୂଳଧାରାକୁ ଆସିବା ପାଇଁ, କାରଣ ମୁଁ କ୍ଷେତ୍ରକୁ ଯାଉଛି, ମୁଁ ସାଧାରଣ ଲୋକଙ୍କ ସହିତ ଅଛି। ଲୋକମାନେ ଭାବ ବିହ୍ୱଳତାର କହୁଛନ୍ତି ଆମେ ଆପଣମାନଙ୍କ ସହିତ ଅଛୁ, କାରଣ ଦୀର୍ଘ 20 ବର୍ଷ ହେଲା ଗୋଟେ ସରକାର ନିର୍ଦ୍ଦିଷ୍ଟ ଭାବରେ କିଛି ଲାଞ୍ଚ, ମିଛ, ଖର୍ଚ୍ଚ, ଜାତୀୟ ରାଜକୋଷରୁ ପଇସା ଖର୍ଚ୍ଚ କରି ସାଧାରଣ ଲୋକଙ୍କୁ ଯେଉଁ ଦାନ ଦକ୍ଷିଣା ଦେଇ ଭୋଟ ନେବାକୁ ଚାହୁଁଛି, ଲୋକ ଆକୁ ଗ୍ରହଣ କରିବାକୁ ପାଇଁ ପ୍ରସ୍ତୁତ ନୁହନ୍ତି। ତଥା ବିଜେପି 5 ବର୍ଷରେ ଯେଉଁ ମୋଦି ସାହେବ ବର୍ଷକୁ 2 କୋଟି 15 ଲକ୍ଷ ପ୍ରତ୍ୟେକ ଆକାଉଣ୍ଟକୁ ଅନ୍ୟାନ୍ୟ ଯୋଜନା ଯେଉଁ କଥା କହିଥିଲେ ସେସବୁ ବାସପଠ। ବର୍ତ୍ତମାନ ଆପଣ ଜିଏସଟିର ମୂଲ୍ୟ ବୃଦ୍ଧି, ଲୋକଙ୍କୁ ପ୍ରତ୍ୟକ୍ଷ ଭାବରେ ଶୋଷଣ କରିବା, ଏମିତି ଅନେକ ଇଏ ଅଛି ଯେଉଁଥିପାଇଁ କି ଲୋକ ବିଜେପି ଏବଂ ବିଜେଡି ଠାରୁ ମୁହଁ ଫେରାଇ ସାରିଛନ୍ତି। କଂଗ୍ରେସର ସବୁଠାରୁ ବଡ଼ ରଣନୀତି, ମୁଁ କଂଗ୍ରେସର ବନ୍ଧୁମାନଙ୍କୁ ଏ ଟିଭି ମାଧ୍ୟମରେ ଗୋଟିଏ କଥା କହିବାକୁ ଚାହେଁ, ଯଦି ସେମାନେ ଏକାଗ୍ରତାର ସହିତ କନସେନ୍ଟ୍ରେଟ୍ ହେଇକି ଏ ଫାଇଟ୍କୁ ଯାଆନ୍ତି, ଏଠି ଧାମନଗରରେ କଂଗ୍ରେସର ବିଜୟ ସୁନିଶ୍ଚିତ। ମୁଁ ଦୃଢ଼ତାର ସହ ଏହା କହିବି।
ଗୋଟିଏ କଥା ହେଉଛି, ବର୍ତ୍ତମାନ ଧାମନଗରରେ ବିଜେଡ଼ିର ବିଭିନ୍ନ ଫାଟ ଦେଖାଯାଉଛି ଏବଂ ଯେଉଁ ଫାଟକୁ ନେଇ ମଧ୍ୟ ଯଦି ଚାହିଁବ କଂଗ୍ରେସ ଫାଇଦା ନେଇପାରିବ।
ବାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲା ଭଳିଆ କଥା ଯେ ବିଜେଡି ଫାଳ ଫାଳ, କେତେ ଫାଳ ସେଟା ଭଗବାନଙ୍କୁ ଜଣା। ଆମେ ତାଙ୍କ ଦଳ ବିଷୟରେ ବିଶେଷ ଭାବରେ କହିବା ପାଇଁ ଚାହୁଁନାହୁଁ। ବିଜେପିକୁ ଲୋକ ଗ୍ରହଣ କରିପାରି ନାହାନ୍ତି। 2009, 2014ରେ ଲୋକ ବିଜେପିକୁ ଧାମନଗରରେ ଗ୍ରହଣ କରିପାରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଯଦି କଂଗ୍ରେସ କର୍ମୀମାନେ ନିଷ୍ଠାର ସହ ସମସ୍ତେ ଭାବିବେ, ଆମେ ଏଠି ଜଣେ ଜଣେ ସମସ୍ତଙ୍କ ଅଗ୍ରଣୀ କର୍ମୀମାନଙ୍କୁ ବିନମ୍ରତାର ସହ ମୁଁ ନିବେଦନ କରିବାକୁ ଚାହେଁ, ଯଦି ସମସ୍ତେ ଭାବିବେ ଆମେ ଜଣେ ଜଣେ ପ୍ରାର୍ଥୀ, ଆମେ ଜଣେ ଜଣେ ବିଦ୍ୟାଧର ଜେନା, ଆମେ ଜଣେ ଜଣେ ନିରଞ୍ଜନ ପଟ୍ଟନାୟକ, ଯଦି ଏ ଭାବନାର ସହିତ ଏ ମାସକୁ ଯଦି ଦିନ ରାତି ସମାନ କରିଦିଅନ୍ତି, ତାହେଲେ ଧାମନଗର କଂଗ୍ରେସକୁ ବିଜୟକୁ କେହି ବି ଅଟକେଇ ପାରିବେ ନାହିଁ।
ତେବେ ବିଦ୍ୟାଧର ଜେନା ପ୍ରଥମ ଥର ପାଇଁ ବିଧାୟକ ପ୍ରାର୍ଥୀ ହେଉଛନ୍ତି, ତେବେ ତାଙ୍କର ଧାମନଗର ପ୍ରତି କ'ଣ ଫୋକସ୍ ରହିବ?
ଏଠି କୃଷକର ସମସ୍ୟା ଅଛି। ଏଠି ସାଧାରଣ ଲୋକ ବନ୍ୟା ଦାଉରୁ ବନ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଇଏ କରାଯାଇ ପାରିଲା ନାହିଁ। ଯେଉଁ ବିକଶିତ ଧାମନଗର କହିକି ଆମ ଅତୀତ ବିଧାୟକ ଯେଉଁ ଭାଷଣବାଜି କରୁଥିଲେ, ଆମେ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ଆମେ ତାଙ୍କୁ ବିରୋଧ କରିଛୁ। ଆକ୍ଚୁଆଲି ଯଦି ଏଠି ଚାଷୀ ଚାଷର କଥା ବୁଝାଯାଏ, ଚାଷୀକୁ ପାଣି, ଚାଷୀର ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି, ବନ୍ୟା ଦାଉରୁ ଧାମନଗରକୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ। ଏ ହେଉଛି ଧାମନଗର ଅଞ୍ଚଳର ମୌଳିକ ସମସ୍ୟା। ଏ ସମସ୍ୟା ପ୍ରତି ମୁଁ ଯଥେଷ୍ଟ ଯତ୍ନବାନ ହେବି।
ନିର୍ବାଚନ ପାଇଁ ଦେବଗଡ଼ ବିଧାନସଭା ଆସନ ପାଇଁ କଂଗ୍ରେସ, ବିଜେପି ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି ପ୍ରାର୍ଥୀଙ୍କ ନାଁ କରାଯାଇନାହିଁ। ଅନ୍ୟପଟେ ପ୍ରାଉଟିଷ୍ଟ ବ୍ଲକ ଅଫ୍ ଇଣ୍ଡିଆର ପ୍ରାର୍ଥୀମାନେ ତୋଳାକର ଭୋଇ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ଗୋପାଳଜୀଉ ମନ୍ଦିର ପ୍ରାଙ୍ଗଣରୁ ନିଜର ସମର୍ଥକଙ୍କ ଗହଣରେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ସମର୍ଥକଙ୍କ ସହିତ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଡୋଳାକର।
ଆମର ଆଶା ହେଉଛି, ଆମେ ଯେଉଁ ସଂଗ୍ରାମ ଜାରି ରଖିଛୁ ଯେ ଦେବଗଡ଼ ଜିଲ୍ଲାକୁ ମଦମୁକ୍ତ କରିବୁ, ଆଉ ଦେବଗଡ଼ ଜିଲ୍ଲାର ଯେଉଁ ବେରୋଜଗାର ଯୁବକ ଯୁବତୀମାନଙ୍କୁ ଆମେ ନିଶ୍ଚିତ ଭାବରେ ନିଯୁକ୍ତି ପାଇଁ ଲଢ଼େଇ ରହିବ, ଆଉ କୃଷିକୁ ଶିଳ୍ପର ମାନ୍ୟତା ପାଇଁ ଲଢ଼େଇ ରହିବ। ଆଜି ପର୍ଯ୍ୟନ୍ତ ଯେଉଁ ବିଜେପି, ବିଜେଡ଼ି, କଂଗ୍ରେସ ଯେଉଁ ଆସିଛନ୍ତି, ତାଙ୍କ ସହିତ ଆମର ଲଢ଼େଇ ହେବ।
ବିଜେପିର 9 ଜିଲ୍ଲା ପରିଷଦ ସଭ୍ୟ ବିଜେଡିରେ ସାମିଲ ହେବା ପ୍ରସଙ୍ଗ ବରଗଡ଼ରେ ବିଜେପି ନେତା ସୁରେଶ ପୂଜାରୀଙ୍କ ପ୍ରେସମିଟ୍। କହିଛନ୍ତି, ଲାଞ୍ଚ ଏବଂ ଧମକ ଦେଇ 9 ଜଣଙ୍କୁ ବିଜେଡିରେ ସାମିଲ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ବରଗଡ଼ ଲୋକସଭା ବିଜେପି ପ୍ରାର୍ଥୀ ସୁରେଶ। ଏନେଇ ଇସିଆଇ ଏବଂ ସିଇଓଙ୍କୁ ଭେଟି ଅଭିଯୋଗ କରିବ ବିଜେପି। ତେଣେ ଭୋଜିକୁ ଡାକି ବିଜେଡିରେ ମିଶିବାକୁ ଚାପ ଦିଆଯାଇଥିଲା ବୋଲି କହିଛନ୍ତି କର୍ମୀ ସୁଷମା ଭୁଏ।
ଗଣମାଧ୍ୟମରେ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ଯେଉଁ ସମ୍ବାଦ ପରିବେଷଣ ହେଇଥିଲା ଯେ ଭାରତୀୟ ଜନତା ପାର୍ଟିରୁ 8-9 ଜଣ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଇସ୍ତଫା ଦେଇକରି ବିଜୁ ଜନତା ଦଳରେ ମିଶିଲେ ବୋଲିକରି, ଆଜି ତାର ପର୍ଦ୍ଦାଫାଶ ହେଇଛି। ସେମାନଙ୍କ ଭିତରୁ ସୁଷମା ଭୋଇ, ଯାହାଙ୍କୁ 3 ଲକ୍ଷ ଟଙ୍କା ଉତ୍କୋଚ ଦିଆଯାଇଥିଲା ଏବଂ ଭୟଭୀତ କରାଯାଇଥିଲା ଏବଂ ଯିଏ ପଇସା ଫେରେଇକରି ତାଙ୍କ କବଳରୁ ଫେରିଲେ, ତାଙ୍କୁ ଆମେ ଆଜି ଗଣମାଧ୍ୟମ ସାମ୍ନାରେ ଉପସ୍ଥିତ କରେଇଲୁ।
ମୋତେ ମିଟିଂ ଅଛି ବୋଲିକରି ଧମକେଇକରି ତାର୍ମାନେ ବରପାଲି ନେଇଛନ୍। ବରପାଲିନୁ ଦେହରୁ ଖାଇବାର ବ୍ୟବସ୍ଥା କରାହେଇଛି ବୋଲିକରି ସହେଲା ନେଇଗଲି। ମୋର୍ ହଜବେଣ୍ଡ ଥିବେ, ତାକୁ ସାମ୍ନାରେ ଦସ୍ତଖତ ଦେମି ଯେତେବେଲେ କହିଲି, ମୋତେ ଧମକ ଦେଲି।
ଗାଁ ମୁହାଁ ହାତୀ। ବାଲେଶ୍ୱର ନୀଳଗିରି ମୁହାଁ ହୋଇଛନ୍ତି ହାତୀପଲ। ଏହାକୁ ନେଇ ଆତଙ୍କ ଖେଳିଯାଇଛି। କାଲି ରାତିରେ ଢୋଲପୁର ଗାଁରେ ହାତୀପଲ ପଶି ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୃଦ୍ଧ ଦମ୍ପତି ପ୍ରଭାକର ପାତ୍ର ଏବଂ ଜେମାମଣି ପାତ୍ର। ହାତୀପଲ ତାଙ୍କ ଘରକୁ ନଷ୍ଟ କରିଦେଇଛନ୍ତି। କାଲି ଜଙ୍ଗଲକୁ ଯାଇଥିବା ହାତୀ ପୁଣି ଆଜି ଗାଁ ମୁହାଁ ହୋଇଛନ୍ତି। ହାତୀ ଘୋଡ଼େଇବାକୁ ଉଦ୍ୟମ ଜାରି ରହିଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଅସହ୍ୟ ହେଲାଣି ତାତି। ଦିନ 11ଟା ପରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଗତକାଲି 42.6 ଡିଗ୍ରୀ ସହିତ ମାଲକାନଗିରି ପାଲଟିଛି ସବୁଠାରୁ ଉତ୍ତପ୍ତ ସହର। ଗତକାଲି ରାଜ୍ୟର 6ଟି ସ୍ଥାନରେ 40 ଡିଗ୍ରୀ ତାପିଛି ତାପମାତ୍ରା। ଟିଟଲାଗଡ଼ରେ 41.5, ଅନୁଗୁଳରେ 40.7, ସୋନପୁରରେ 40.6, କଟକରେ 40.1 ଏବଂ ଝାରସୁଗୁଡ଼ାରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀରରେ 39.6 ଡିଗ୍ରୀ, ସମ୍ବଲପୁରରେ 39.4 ଏବଂ ଭୁବନେଶ୍ୱରରେ ତାପମାତ୍ରା 38.3 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ତାତି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।